ଖୋର୍ଦ୍ଧା ଜିଲ୍ଲାରେ ୧୯ଟି ଖଣି ଲିଜଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକ ଜାରି କରିଛନ୍ତି ନୋଟିସ୍। ସେଥିମଧ୍ୟରୁ ୧୭ଟି ନିର୍ମାଣ ପଥର ଖଣି ଏବଂ ୨ଟି ମାଙ୍କଡ଼ା ପଥର ଖଣି ରହିଛି। ଧାର୍ଯ୍ୟ ଅନୁମୋଦିତ ପରିମାଣଠାରୁ ଅଧିକ ଉତ୍ତୋଳନ ପାଇଁ ଓଡ଼ିଶା ଲଘୁ ଖଣିଜ ଆଇନ ୨୦୧୬ ଅନୁସାରେ ଏ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ୭ ଦିନ ମଧ୍ୟରେ ରୟାଲ୍ଟି, ଆନୁଷଙ୍ଗିକ ଦେୟ ଏବଂ ଅଧିକ ଉତ୍ତୋଳନ ପାଇଁ ଜୋରିମାନାର ମୂଲ୍ୟ ଦାଖଲ କରିବାକୁ ନୋଟିସ୍ରେ ଉଲ୍ଲେଖ କରାଯାଇଛି। ସେହିପରି କେଉଁ ପରିସ୍ଥିତିରେ ଏଭଳି ବ୍ୟତିକ୍ରମ ହେଲା ସେ ନେଇ ମଧ୍ୟ ଲିଖିତ କୈଫିୟତ ଦାଖଲ କରିବାକୁ ନୋଟିସ୍ରେ କୁହାଯାଇଛି। ନୋଟିସ୍ର ଉତ୍ତର ପାଇବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଜାରି କରାଯାଇଥିବା ନୋଟିସ୍ର ଖିଲାପ କଲେ ଖଣିର ଚୁକ୍ତିପତ୍ର ରଦ୍ଦ କରାଯିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ ପୁରୀଙ୍କ ସମସ୍ତ ଭୂସମ୍ପତ୍ତିର ସୁରକ୍ଷା କରାଯିବ ବୋଲି ମୁଖ୍ୟ ପ୍ରଶାସକ ନୋଟିସ୍ରେ କଡ଼ା ଶବ୍ଦରେ ସତର୍କ କରିଛନ୍ତି।
କରିଛନ୍ତି ମାନେ ଆମର ଗୋଟେ ରହୁଛି ମିନିମମ୍ ଗ୍ୟାରେଣ୍ଟିଡ୍ କ୍ୱାଣ୍ଟିଟି ରହୁଛି ଏଗ୍ରିମେଣ୍ଟ ଅନୁସାରେ, କେତିକି ପ୍ରତିବର୍ଷ କେତେ CM ଉଠେଇବେ ସେମାନେ, କ୍ୟୁବିକ୍ ମିଟର, କେତେ କ୍ୟୁବିକ୍ ମିଟର ଖଣିରୁ ପଥର ଉତ୍ତୋଳନ କରିବେ କିମ୍ବା ମାଙ୍କଡ଼ା ପଥର, ନିର୍ମାଣ ପଥର ହଉ କିମ୍ବା ମାଙ୍କଡ଼ା ପଥର ହଉ ଉତ୍ତୋଳନ କରିବେ। କିନ୍ତୁ ଯେହେତୁ ଯେଉଁ କେସ୍ରେ ନୋଟିସ୍ ହେଇଛି ଆମର, ଏଇଟା 22-23ର ସର୍ଭେ, ମେ 23ରେ ସର୍ଭେ ହେଇଥିଲା, 22-23ର ରିପୋର୍ଟ। ସୋ ସେଇ ଉପରେ ୧୭ଟି ଆପଣଙ୍କର ନିର୍ମାଣ ପଥର ଖଣି ଓ ୨ଟି ମାଙ୍କଡ଼ା ପଥର ଖଣି, ଯେଉଁଟା ଆମର ଖୋର୍ଦ୍ଧା ତହସିଲ ଏରିଆରେ ଅଛି, ସେଇ ଉପରେ ଲିଜଧାରୀମାନଙ୍କୁ ନୋଟିସ୍ ହେଇଛି ଯେ ତୁମର ଏଇ ଯେଉଁ କୈଫିୟତ ତଲବ କରାଯାଇଛି ଯେ ୭ ଦିନ ଭିତରେ ଯେଉଁ ନୋଟିସ୍ ହେଇଛି ଯେ ଏତିକି ଟଙ୍କା ବାନ୍ଧିବା ପାଇଁ, ସେ ଟଙ୍କା ବାନ୍ଧିବା ପାଇଁ ଆଉ କାରଣ ଦର୍ଶାଇବା ପାଇଁ କାହିଁକି ଏକ୍ସେସ୍ ଏକ୍ସଟ୍ରାକ୍ସନ୍ କରାଗଲା।
ସାର୍, କେତେ ଏକ୍ସଟ୍ରାକ୍ସନ କରାଯାଇଛି ସେଇଟା କିଭଳି ଭାବେ ତଦନ୍ତ କରାଯିବ?
ଶୁଣନ୍ତୁ, ସେଟା ପ୍ରତ୍ୟେକ କେସ୍ ଟୁ କେସ୍ ଭେରି କରୁଛି। ସୋ ତାଙ୍କର ଯୋଉତିକି ମାଇନିଂ ପ୍ଲାନ୍ରେ ରହିଛି, ମାଇନିଂ ପ୍ଲାନ୍ରୁ ଉର୍ଦ୍ଧ୍ୱ ଯୋଉଠି ଉଠେଇଛନ୍ତି ସେମାନଙ୍କୁ କୈଫିୟତ ତଲାବ।
ସାର୍, ଏଇଟା 2022 23।
22 ମସିହାରୁ ଆଜି ପର୍ଯ୍ୟନ୍ତ ସାର୍ କଣ ଆକ୍ସନ ନେଇଥିଲେ ଆପଣ?
କୋଉଟା
ମାନେ ସ୍ପଟ ଭେରିଫିକେସନ କରିଥିଲେ କି ସେମାନଙ୍କୁ ହାଜର କରିବା ପାଇଁ କିଛି ନୋଟିସ ଦେଇଥିଲେ?
ଏଟା ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯାଏ। ଡ୍ରୋନ୍ ମାଧ୍ୟମରେ ସର୍ଭେ ରିପୋର୍ଟ ଆସିଲା ପରେ ସେଇ ଅନୁସାରେ ଏଟା କଣ୍ଟିନ୍ୟୁଅସ୍ ଲଙ୍ଗ ଟର୍ମ ଲିଜ୍ ଖଣି ଗୁଡ଼ା, ଏଟା ନାହିଁ ଯେ ତାଙ୍କର ବର୍ଷିକିଆ ବର୍ଷିକିଆ ପ୍ରତିବର୍ଷ ରିନ୍ୟୁ କରାଯାଉଛି। ସୋ ଯେତେବେଳେ ରିପୋର୍ଟ ଆସୁଛି, ସେଇ ରିପୋର୍ଟ ବଳରେ ଆମେ ତାକୁ କୈଫିୟତ ତଲବ।
ସାର୍, ଏଇଟା କଣ 22 ଆଉ 23 ମସିହା ର ରିପୋର୍ଟରେ ସେମାନେ ଖଣି ଏକ୍ସଟ୍ରାକ୍ସନ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ 2024 ହେଲାଣି, ଏ ସମୟ ଭିତରେ କେତେ?
ନାଇଁ, ଏବେ 23-24ର ଆମର ପାଖରେ ରିପୋର୍ଟ ବି ହସ୍ତଗତ ହୋଇନି, ସେଟା ଆସି।
ତେବେ ଖୋର୍ଦ୍ଧା ଜିଲ୍ଲାରେ ୧୯ଟି ଖଣି ଲିଜଧାରୀଙ୍କୁ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମୁଖ୍ୟ ପ୍ରଶାସକ ଏହି ନୋଟିସ୍ ଜାରି କରିଛନ୍ତି ଏବଂ ଏ ନୋଟିସ୍ରେ କଡ଼ା ଶବ୍ଦରେ ଅନେକ କିଛି ଉଲ୍ଲେଖ କରାଯାଇଛି। ୧୭ଟି ନିର୍ମାଣ ପଥର ଖଣି ଏବଂ ୨ଟି ମାଙ୍କଡ଼ା ପଥର ଖଣି ରହିଛି। ଧାର୍ଯ୍ୟ ଅନୁମୋଦିତ ପରିମାଣଠାରୁ ଯେଉଁମାନେ ଅଧିକ ଉତ୍ତୋଳନ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ କାରଣ ଦର୍ଶାଅ ନୋଟିସ୍ ବିଶେଷ କରି ୧୯ ଖଣି ଲିଜଧାରୀଙ୍କୁ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ପୁରୀରୁ ସିଧାସଳଖ। ଚନ୍ଦ୍ରଶେଖର, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ ମଧୁ, କହିପାରିବା ଯେ ଯୋଉ ଖଣି ଲିଜଧାରୀ ଯେଉଁମାନେ ଅଛନ୍ତି, ସେମାନେ ଯେଉଁଭଳି ଭାବେ ବେନିୟମ ଭାବେ କାର୍ଯ୍ୟକଳାପ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇ ମଧ୍ୟ ୧୯ଟି ଖଣି ଲିଜଧାରୀଙ୍କୁ ନୋଟିସ୍ କରିଛନ୍ତି। ତା ଭିତରୁ ୧୭ଟି ଯୋଉ ରହିଛି, ଆପଣ ଦେଖନ୍ତୁ, ଯୋଉ ଖଣି ଯୋଉ ଖୋଳୁଥିଲେ, ଯେତିକି ମାତ୍ରାରେ ସେମାନେ ଉତ୍ତୋଳନ କରିବା କଥା ତାଠାରୁ ଅଧିକ ପରିମାଣରେ ଉତ୍ତୋଳନ କରିଥିଲେ, ଯାହାଫଳରେ ସେମାନଙ୍କୁ ନୋଟିସ୍ କରାଯାଇଛି।
ବିଲକୁଲ।
କାହା ଅନୁମତିରେ ଏବଂ କେଉଁ ପରିସ୍ଥିତିରେ ସେମାନେ ଏହି ଉତ୍ତୋଳନ କରିଛନ୍ତି, ସେ ନୋଟିସ୍ର ସେ ଜବାବ ରଖିବେ। ସେଇଭଳି ଭାବେ ଯୋଉ ମାଙ୍କଡ଼ା ପଥର ଖଣି ଦୁଇଟି ରହିଛି, ତାକୁ ମଧ୍ୟ ନୋଟିସ୍ କରାଯାଇଛି। ତେଣୁ କହିପାରିବା, ଯେତେବେଳେ ଏଇ ନୋଟିସ୍ କରାଯାଇଛି, ତାକୁ ୭ ଦିନ ସମୟ ଦିଆଯାଇଛି। ୭ ଦିନ ମଧ୍ୟରେ ସେମାନେ ତାଙ୍କର ଜବାବ ରଖିବେ ଏବଂ ଏଇ ଜବାବରେ ସେମାନେ କଣ ରଖୁଛନ୍ତି ଉତ୍ତର, ସେ ନେଇ ମଧ୍ୟ ତର୍ଜମା କରାଯିବ, ଆଲୋଚନା କରାଯିବ। କିନ୍ତୁ ଏପଟେ ଯୋଉ ରହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା, ଯାହା ସୂଚନା ଦଉଥିଲେ ଯେ ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯିବ ଯେ କେଉଁ ଅଞ୍ଚଳରୁ କେତିକି ଖଣି ଖୋଳାଯାଇଛି ଏବଂ କେତିକି ଉତ୍ତୋଳନ କରାଯାଇଛି, ଏବଂ ସେ ରିପୋର୍ଟ ଯେତେବେଳେ ପ୍ରସ୍ତୁତ କରାଯିବ, ସେହି ସମୟରେ କେଉଁ ଅଧିକାରୀ, ବଡ଼ କଥା ହେଲା କେଉଁ ଅଧିକାରୀମାନେ।
ସେ ସମୟରେ ଉପସ୍ଥିତ ଥିଲେ। ଆପଣ ଦେଖନ୍ତୁ, ସେ ସମୟରେ ତହସିଲଦାରଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଉପଜିଲ୍ଲାପାଳ ତାର ଦାୟିତ୍ୱ ଭାର ନେଇଥିଲେ। ଏବେ ଯେହେତୁ ଆଇନରେ ପରିବର୍ତ୍ତନ ହେଇଛି ଏବଂ ଏବେ ଯେଉଁ ନିଷ୍ପତ୍ତି ନିଆଯାଇଛି ପରିଚାଳନା କମିଟି ବୈଠକରେ, ଆପଣ ଜାଣିଛନ୍ତି ଯେଉଁ ଖଣି ବିଭାଗ, ସରକାର ଯେଉଁ ଖଣି ବିଭାଗ ରହିଛି ତାଙ୍କୁ ଦାୟିତ୍ୱ ଦିଆଯିବ, ସେମାନେ ଏହାର ତର୍ଜମା କରିବେ, ସେମାନେ ଏହାର ଅନୁଧ୍ୟାନ କରିବେ। ତେଣୁ ଆମେ କହିପାରିବା ଏବେ ଯେଉଁ ଆକ୍ସନ ମୋଡକୁ ପ୍ରଶାସନ ଆସି ବାସ୍ତବିକ ଆକ୍ସନ କେତେ ଦୂର କାର୍ଯ୍ୟକାରୀ କରାଯାଉଛି ତାକୁ ମଧ୍ୟ ଅପେକ୍ଷା ରହିଛି। ଅନ୍ୟପଟେ ଅନେକ ଆଉ କିଛି ଲିଜଧାରୀ ଅଛନ୍ତି ଯେଉଁମାନେ କି ଟଙ୍କା ଦେଇଛନ୍ତି, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ଖଣି ଲିଜ୍ ଦିଆଯାଇ ନାହିଁ, ଯାହାଫଳରେ ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଆସିକି
ନିହାତି ଭାବରେ ବାବଦରେ ମଧ୍ୟ ନଜର ରଖିଛି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେଣୁ ଏ ସବୁର ସମାଧାନ କିଭଳି କରାଯାଇପାରିବ ତା ଉପରେ ବର୍ତ୍ତମାନ ନଜର। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।